ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ନୂଆ ବର୍ଷରେ ବନ୍ଧୁ ମିଳନ ମାଧ୍ୟମରେ କଂଗ୍ରେସ ବାରବାଟୀ ବିଧାୟକ ମହମ୍ମଦ ମୁକିମ ଏକ ଶକ୍ତି ପ୍ରଦର୍ଶନ କରିଥିଲେ। କଟକ ଦରଗା ବଜାର ପୁରୁଣା ଜେଲ୍ ପଡ଼ିଆରେ ବନ୍ଧୁ ମିଳନ ଆୟୋଜନ କରାଯାଇଥିଲା। ଏଥିରେ କଟକ ସହର ବିଭିନ୍ନ ୱାର୍ଡର କଂଗ୍ରେସ କର୍ମୀ, କର୍ପୋରେଟର, ଯୁବ ଛାତ୍ର ଓ ମହିଳାମାନେ ଯୋଗ ଦେଇଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କଂଗ୍ରେସର ଜିଲ୍ଲା ସଭାପତି, ନଗର ସଭାପତିଙ୍କୁ ଦେଖିବାକୁ ମିଳିନଥିଲା। କୁହାଯାଉଛି କି ମୁକିମ ଦଳ ପରିବର୍ତ୍ତନ କରିବା ପୂର୍ବରୁ ଏହା ଏକ ପ୍ରକାର ଶକ୍ତି ପ୍ରଦର୍ଶନ। ପୂର୍ବରୁ ଅନେକ ଥର ମୁକିମଙ୍କର ଦଳ ପରିବର୍ତ୍ତନ ନେଇ ଅନେକ ଚର୍ଚ୍ଚା ଆଲୋଚନା ହୋଇଆସିଛି। ଗଞ୍ଜାମ ଜିଲ୍ଲାର ନୂଆ ଏସ୍ପି ଭାବରେ କାର୍ଯ୍ୟରେ ଯୋଗଦେଲେ ଆଇପିଏସ୍ ଅଧିକାରୀ ଜଗମୋହନ ମୀନା। ବିଭାଗୀୟ ଅଧିକାରୀମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି। ଜିଲ୍ଲାରେ ଆଇନ ଶୃଙ୍ଖଳା ରକ୍ଷା କରିବା ସହିତ ଅପରାଧ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ପୋଲିସ କିଭଳି ଲୋକଙ୍କର ଅଧିକ ନିକଟତର ହେବ, ଲୋକଙ୍କ ସମସ୍ୟାର ସମାଧାନ କରାଯାଇପାରିବ, ସେ ନେଇ କାମ କରିବେ ବୋଲି ନୂଆ ଏସ୍ପି କହିଛନ୍ତି। ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କୁ ଅନୁଗୁଳ ଡିଆଇଜି ଭାବରେ ବଦଳି କରାଯାଇଛି। ପୂର୍ବତନ ଏସ୍ପି ବ୍ରିଜେଶ ରାୟଙ୍କୁ ତାମ୍ପରା ହ୍ରଦଠାରେ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜଗମୋହନ ମୀନା ପୂର୍ବରୁ ଅନୁଗୁଳର ଏସ୍ପି ଥିଲେ। ତା ପୂର୍ବରୁ ମାଲକାନଗିରି ଭଳି ମାଓପ୍ରବଣ ଅଞ୍ଚଳରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ବଲାଙ୍ଗୀରରେ ଆଜିଠାରୁ ଆରମ୍ଭ ହେଉଛି ସର୍ବଭାରତୀୟ ମଠଖାଇ ମହୋତ୍ସବ। ଏହି ଅବସରରେ ଏକ ପ୍ରଦୀପ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। କୋଶଳ କଳାମଣ୍ଡପରେ ପହଞ୍ଚିଥିଲା ଏ ପ୍ରଦୀପ ଶୋଭାଯାତ୍ରା। ସର୍ବଭାରତୀୟ ମଠଖାଇ ମହୋତ୍ସବ ଆଜିଠାରୁ ସ୍ଥାନୀୟ କୋଶଳ କଳାମଣ୍ଡପଠାରେ ଆରମ୍ଭ ହେବାକୁ ଯାଉଛି। ନିକଟସ୍ଥ ମଠଖାଇ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ସର୍ବଭାରତୀୟ ମଠଖାଇ ମହୋତ୍ସବ ପାଇଁ ସଂକଳ୍ପ ଦୀପ ଉଠାଯାଇଛି। ପରେ ରଙ୍ଗାରଙ୍ଗ ସାଂସ୍କୃତିକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଦୀପ କୋଶଳ କଳାମଣ୍ଡପର ମଞ୍ଚରେ ପ୍ରତିଷ୍ଠା କରାଯାଇଥିଲା। ରାଜଧାନୀରେ ମଦ୍ୟପ ଯୁବକଙ୍କର ଉନ୍ମତ୍ତ କାଣ୍ଡ। ରାତି ଅଧାରେ ବାରକୁ ଫିଙ୍ଗିଲେ ପଥର। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଆମ୍ବାସୀ ବାର ସମ୍ମୁଖରେ ଘଟିଛି ଏଭଳି ଘଟଣା। ମଦ ପିଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଦୁର୍ବୃତ୍ତ। ରାତି ଅଧରେ ଆତଙ୍କ ଖେଳାଇଥିଲେ ଏହି ଯୁବକମାନେ। ଏନେଇ ବାର ମାଲିକଙ୍କ ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦିଆଯାଇଛି। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ହିମାଚଳ ପ୍ରଦେଶରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ସହିତ ରାଜ୍ୟବାସୀଙ୍କର ଉପରେ ପଡ଼ିଛି ମହଙ୍ଗା ମାଡ଼। ଡିଜେଲ ଉପରେ ଭ୍ୟାଟ୍ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଫଳରେ ରାଜ୍ୟରେ ଡିଜେଲ ଦାମ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇବ। ପୂର୍ବରୁ ଡିଜେଲ ଉପରେ 6% ଭ୍ୟାଟ୍ ଲାଗୁଥିବା ବେଳେ ଏବେ ଏହା 9.60% ବୃଦ୍ଧି କରାଯାଇଛି। ପୂର୍ବରୁ ରାଜ୍ୟ ସରକାର ଭ୍ୟାଟ୍ ବାବଦରେ 4 ଟଙ୍କା 40 ପଇସା ପାଉଥିବା ବେଳେ ଏବେ 7 ଟଙ୍କା 40 ପଇସା ପାଇବେ। ଏହାର ସିଧାସଳଖ ପ୍ରଭାବ ଯାତ୍ରୀ ଭଡ଼ା ଉପରେ ପଡ଼ିବ। ପରିବହନ ଖର୍ଚ୍ଚ ବଢ଼ିବା ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ପାଇବ। 3 ଟଙ୍କା ଭ୍ୟାଟ୍ ବଢ଼ିବା ଯୋଗୁଁ ସିମଲାରେ ଡିଜେଲ ଲିଟର ପିଛା 85 ଟଙ୍କାରୁ ବଢ଼ି 85 ଟଙ୍କା 93 ପଇସା ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କ୍ଷମତାକୁ ଆସିବାର ମାସକ ପରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଛନ୍ତି ସୁଖବିନ୍ଦର ସିଂ ସୁଖୁ। 7 ଜଣ ବିଧାୟକ ନୂଆ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏଥିସହିତ 6 ଜଣଙ୍କୁ ମୁଖ୍ୟ ସଂସଦୀୟ ସଚିବ ବା ସିପିଏସ୍ ନିଯୁକ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। ହିମାଚଳ ପ୍ରଦେଶ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ନୂଆ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ସେହିପରି ନୂଆ ସିପିଏସ୍କୁ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଶପଥ ପାଠ କରାଇଥିଲେ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଆସନ୍ତାକାଲି ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବ ଇଡି। ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ବିରୋଧରେ ଏ ଚାର୍ଜସିଟ୍ ଦାଖଲ କରାଯିବ। 1300ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ କୋର୍ଟରେ ଦାଖଲ କରିବ ଇଡି। ସେହିପରି ଏବେ ସୁଦ୍ଧା ଯେଉଁମାନେ ଇଡି ଜେରାର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କର ଅଡିଓ ଭିଡିଓ ରେକର୍ଡ ମଧ୍ୟ କୋର୍ଟରେ ଦାଖଲ କରାଯିବ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ନାକଟି ସିମୋଡ଼ାରେ ଚିକିତ୍ସା ଅବହେଳାରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ବିଦ୍ୟୁତ ନଥିବା ବେଳେ ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା କରିଥିଲେ ଡାକ୍ତର। ଅକ୍ସିଜେନ୍ ସୁବିଧା ଥାଇ ମଧ୍ୟ ଲାଇଟ୍ ନଥିବା ଯୋଗୁଁ ଅକ୍ସିଜେନ୍ ଦିଆଯାଇ ପାରିନଥିଲା। ନାକଟି ସିମୋଡ଼ା ଡିଏନ୍କେ ଗ୍ରାମର ମନୋଜ ଗାଇନୀଙ୍କର ପୁଅ ମିଲନ ବୀରପୁର ଗାଁକୁ ସାଙ୍ଗମାନଙ୍କ ସହିତ ଯଜ୍ଞ ଦେଖିବାକୁ ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ମିଲନକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ମିଲନଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ବ୍ଲକ ହେଡକ୍ୱାର୍ଟର ଡାକ୍ତରଖାନାରେ ସ୍ୱତନ୍ତ୍ର ଜେନେରେଟର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ରାଇଘର ପୋଲିସ ଘଟଣାର ତଦନ୍ତ କରୁଛି। ଦ୍ୱିତୀୟ ଗ୍ୟାଲେକ୍ସି କପ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ସାମ୍ବାଦିକ ଭବନଠାରେ ଦ୍ୱିତୀୟ ଗ୍ୟାଲେକ୍ସି କପ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ପରିଷଦ ସଦସ୍ୟ ଲବ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ 27ଟି ଦଳ ଅଂଶଗ୍ରହଣ କରିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିଥିଲା ଟୁର୍ଣ୍ଣାମେଣ୍ଟ। ରାଧାକାନ୍ତ ବାଘ, ଛବିଳ କର୍ଣ୍ଣ, ଗୋପୀନାଥ କର୍ଣ୍ଣ, ଜଗନ୍ନାଥ ମେହେର, ରାଜା ସୋନୁ, କୃତକେଶ ମେହେର ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ବିଜେପି ପକ୍ଷରୁ କଟକ ନିଶ୍ଚିନ୍ତ କୋଇଲିଠାରେ ସଂକଳ୍ପ ସମାବେଶର ଆୟୋଜନ କରାଯାଇଛି। ଏ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରାଜ୍ୟ ବିଜେପିର ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହି ଅବସରରେ ଏକ ରୋଡ୍ ଶୋର ଆୟୋଜନ ମଧ୍ୟ କରାଯାଇଥିଲା। ସ୍ଥାନୀୟ ପଣସ ପଡ଼ିଆଠାରୁ ଏହି ରୋଡ୍ ଶୋ ବାହାରି ନିଶ୍ଚିନ୍ତ କୋଇଲି ଥାନା ଛକ ପର୍ଯ୍ୟନ୍ତ ଯାଇଥିଲା। ବିଜ୍ଞାପନରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ନଥିବା ପ୍ରସଙ୍ଗରେ ମନ୍ତ୍ରୀ ଅଶୋକ ପଣ୍ଡା କରିଥିବା ଅଭିଯୋଗର ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ନିଶ୍ଚିନ୍ତକୋଇଲିଠାରେ ଆୟୋଜିତ ସମାବେଶରେ ଧର୍ମେନ୍ଦ୍ର କହିଥିଲେ, ରାଉରକେଲା ବିମାନ ବନ୍ଦର ପାଇଁ ମୁଖ୍ୟମନ୍ତ୍ରୀ କେବଳ ଅନୁରୋଧ କରିଥିଲେ। ବିମାନ ବନ୍ଦର ନିର୍ମାଣ କେନ୍ଦ୍ର ସରକାରଙ୍କ ଅର୍ଥରେ ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ଫଟୋ ବିଜ୍ଞାପନରେ କାହିଁକି ରହିବ ବୋଲି ପ୍ରଶ୍ନ କରିବା ସହିତ ରାଜ୍ୟ ସରକାର ମାଛ ତେଲରେ ମାଛ ଭାଜିବାରେ ଧୁରନ୍ଧର ବୋଲି କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ମଧ୍ୟ କଡ଼ା ଭାଷାରେ ସମାଲୋଚନା କରିଥିଲେ। ଉତ୍ତରାଖଣ୍ଡରେ ଯୋଶୀମଠ ଧସିବା ଘଟଣାରେ ଜରୁରୀ ବୈଠକ ଡାକିଲା ପିଏମ୍ଓ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରମୁଖ ସଚିବ ପିକେ ମିଶ୍ରାଙ୍କର ଅଧ୍ୟକ୍ଷତାରେ ବୈଠକ ହେବ। ବୈଠକରେ ଜାତୀୟ ବିପର୍ଯ୍ୟୟ ପ୍ରଶମନ ବିଭାଗର ବହୁ ବରିଷ୍ଠ ଅଧିକାରୀ ଯୋଗଦେବେ। ଯୋଶୀମଠ ପ୍ରତି ବିପଦ ବଢ଼ିଥିବାରୁ ଆଉ 11ଟି ପରିବାରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 65ଟି ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 9ଟି ୱାର୍ଡର 606ଟି ବିଲ୍ଡିଂରେ ଫାଟ ସୃଷ୍ଟି ହୋଇଛି ବୋଲି ଚମୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଗତକାଲି ଯୋଶୀମଠର ପ୍ରଭାବିତ ପରିବାରଙ୍କୁ ଭେଟିଥିଲେ। ଲୋକମାନେ ପ୍ରବଳ ଥଣ୍ଡାରେ ଘର ବାହାରେ ଆଶ୍ରୟ ଶିବିରରେ ରହୁଛନ୍ତି। ରାସ୍ତାଘାଟ, ଘର, ଜମିରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ସମଗ୍ର ସହର ପୋତି ହୋଇଯିବା ଆଶଙ୍କା ପ୍ରକାଶ ପାଇଛି। ମାଟି ଫାଟି ପାଣି ଗଲା ଭଳି ଶବ୍ଦ ଶୁଭୁଛି। ମୁଖ୍ୟମନ୍ତ୍ରୀ ପ୍ରଭାବିତ ଅଞ୍ଚଳରେ ସର୍ବେକ୍ଷଣ କରିବା ପରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ବୈଠକ କରିଛନ୍ତି। ଯୋଶୀମଠରେ ମାଟି ଧସିବା ଘଟଣାରେ ଏହା ଜାତୀୟ ବିପର୍ଯ୍ୟୟ ଘୋଷଣା ଦାବିରେ ଦିଲ୍ଲୀ ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଛି। ଅନ୍ୟପକ୍ଷେ କେନ୍ଦ୍ର ସରକାର ଯୋଶୀମଠ ସ୍ଥିତିର ତ୍ୱରିତ ଅଧ୍ୟୟନ ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ଯୋଶୀମଠରେ ଘର ଏବଂ ଭିତ୍ତିଭୂମି କେଉଁ କାରଣ ପାଇଁ ଦବିଯାଉଛି, ସେ ନେଇ ଏହି କମିଟି ଅଧ୍ୟୟନ କରିବ। 36 ଘଣ୍ଟାର ଯୁଦ୍ଧବିରତି ଶେଷ ହେବା କ୍ଷଣି ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ। ପୂର୍ବ ୟୁକ୍ରେନ୍ ଉପରେ ରୁଷିଆ ସେନାର ବୋମା ବର୍ଷା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଅର୍ଥୋଡକ୍ସ ଖ୍ରୀଷ୍ଟମାସ ଅବସରରେ 36 ଘଣ୍ଟାର ଯୁଦ୍ଧବିରତି ଘୋଷଣା କରିଥିଲେ ପୁତିନ, ଯାହାକୁ ପ୍ରତ୍ୟାଖ୍ୟାନ କରିଥିଲା ୟୁକ୍ରେନ୍। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଥିଲେ, ଏହା ପୁତିନ ସେନାର ଚାଲ। ଜାନୁଆରୀ 7 ତାରିଖରେ ରୁଷିଆରେ ଅର୍ଥୋଡକ୍ସ ଖ୍ରୀଷ୍ଟମାସ ପାଳନ ହୋଇଥାଏ। ଧର୍ମଗୁରୁଙ୍କର ଅନୁରୋଧ କ୍ରମେ 36 ଘଣ୍ଟାର ଯୁଦ୍ଧବିରତି ଘୋଷଣା କରିଥିଲେ ରୁଷିଆ ରାଷ୍ଟ୍ରପତି ପୁତିନ। 36 ଘଣ୍ଟାର ଯୁଦ୍ଧବିରାମ ପରେ ପୁଣି ଗର୍ଜିଛି ପୁତିନଙ୍କର ତୋପ। ସେପଟେ ବେଲାରୁଷ ସୀମାରେ ମଧ୍ୟ ବହୁ ସଂଖ୍ୟାରେ ରୁଷୀୟ ସେନା ଠୁଳ ହେବାରେ ଲାଗିଛନ୍ତି। 2 ଦିନରେ 1.5 ଲକ୍ଷରୁ ଅଧିକ ସେନା ଠୁଳ କରିସାରିଲେଣି ପୁତିନ। କୁହାଯାଉଛି, ଏବେ ଉତ୍ତର ଦିଗରୁ ମଧ୍ୟ ଆକ୍ରମଣ ପାଇଁ ସଜବାଜ ହେଉଛନ୍ତି ପୁତିନ। ଜାମ୍ମୁ କାଶ୍ମୀରର ବାଲାକୋଟରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ଡାଙ୍ଗରି ଆକ୍ରମଣରେ ସାମିଲ ଆତଙ୍କବାଦୀଙ୍କୁ ଧରିବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଘାଟିରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏହି ସମୟରେ ବାଲାକୋଟ ସୀମାରେ 2 ଆତଙ୍କବାଦୀ ଲୁଚି ରହିଥିବା ସେନାକୁ ଖବର ମିଳିଥିଲା। ଏହାପରେ ଏ 2 ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି ରହିଛି। ରାଜୌରୀର ଡାଙ୍ଗରି ଅଞ୍ଚଳରେ ହୋଇଥିବା ଟାର୍ଗେଟ କିଲିଂ ପରେ ଜାମ୍ମୁର ସମ୍ଭାଗ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ କରିବା ପାଇଁ ସୀମାରେ ମଧ୍ୟ ବିଏସ୍ଏଫ୍ ପକ୍ଷରୁ ଅପରେସନ ଆରମ୍ଭ ହୋଇଛି।
ଢେଙ୍କାନାଳରେ ନରହନ୍ତା ମାଖନା ହାତୀକୁ ନେଇ ଟେନସନ୍। ହିନ୍ଦୋଳ ଜଙ୍ଗଲରେ ହାତୀ ବୁଲୁଥିବା ନେଇ ଡିଏଫ୍ଓଙ୍କର ସୂଚନା। ରାତିରେ ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ସଞ୍ଜୁପଡ଼ା ନିକଟରେ ବୁଲାବୁଲି କରୁଥିବା କହିଛନ୍ତି ଡିଏଫ୍ଓ। ବନ ବିଭାଗ ପକ୍ଷରୁ ତା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ନରହନ୍ତା ହାତୀଟି ମାଖନା ହାତୀ ହୋଇଥିବାରୁ ଅଧିକ ବଳଶାଳୀ ହୋଇଥାଏ। ହାତୀଟି ମଣିଷ ମାରିବା ପରେ ଏବେ ହିନ୍ଦୋଳ ଅଞ୍ଚଳରେ ବୁଲାବୁଲି କରୁଥିବାରୁ ଲୋକଙ୍କର ଟେନସନ୍ ବଢ଼ିଛି। ଗତକାଲି ମାତ୍ର କେଇ ଘଣ୍ଟା ଭିତରେ ଅନୁଗୁଳରେ 4 ଜଣଙ୍କୁ ମାରି ଦେଇଥିଲା ହାତୀ। ହାତୀ ପଲରୁ ଅଲଗା ହୋଇ ବୁଲୁଥିବା ଏ ମାଖନା ହାତୀ ଅନୁଗୁଳରେ ଗତକାଲି ଆତଙ୍କ ମଚାଇଥିଲା। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା କେସିଙ୍ଗା ଜାତୀୟ ରାଜପଥ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା କେସିଙ୍ଗା ଜାତୀୟ ରାଜପଥ 26 ବେଲାମାଲଠାରେ ବାଇକ୍ ଉପରେ ଚଢ଼ିଗଲା ଏଲ୍ପିଜି ଗ୍ୟାସ୍ ଟ୍ୟାଙ୍କର। ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭବାନୀପାଟଣା ରାନୀପାଲି ଗ୍ରାମର 3 ଯୁବକ କ୍ରିକେଟ ମ୍ୟାଚ୍ ଖେଳ ଖେଳି ଘରକୁ ଫେରୁଥିଲେ। ହଠାତ୍ ଭାରସାମ୍ୟ ହରାଇ ଏମାନେ ଟ୍ରକ୍ରେ ପିଟି ହୋଇଯାଇଥିଲେ। ତେବେ ମୃତକ 3 ଜଣ ହେଉଛନ୍ତି ଅଶୋକ ଗୌଡ଼, ଟୁଟୁ ଗୌଡ଼ ଏବଂ ରଘୁ ଗୌଡ଼। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛି ଉତ୍ତେଜନା ବି ପ୍ରକାଶ ପାଇଛି। ତେବେ ଦୁର୍ଘଟଣା ଏତେ ଜୋରରେ ଥିଲା ଯେ ଜଣେ ଯୁବକ ଟ୍ୟାଙ୍କର ଚକା ତଳେ ରହିଯାଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଂଶୁମାନ ରହିଛନ୍ତି। ଅଂଶୁମାନ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ରହିଛି? ଏ ଦୁର୍ଘଟଣାରେ ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ ହୃଦୟ ବିଦାୟର ଘଟଣା ଏଇଟା। ଆଉ କିଛି ସମୟ ପୂର୍ବର ଏଇଟା ଘଟଣା। ଭବାନୀପାଟଣା କେସିଙ୍ଗା ଯୋଉ ରହିଛି ଜାତୀୟ ରାଜପଥ 26, ତ ପାଷ୍ଟିକୁଡି ନିକଟରେ ବେଲାମାଲ ଠାରେ ଏଇଟା ହେଇଯାଇଛି ଦୁର୍ଘଟଣା। ଆଉ ବାଇକରେ 3 ଜଣ, ଯୋଉମାନେ କି ରାନୀପାଲି ଗାଁର, ଭବାନୀପାଟଣା ନିକଟସ୍ଥ ରାନୀପାଲି ଗାଁର 3 ଜଣ ଯୁବକ କ୍ରିକେଟ ମ୍ୟାଚ ଖେଳି ସେମାନେ ଘରକୁ ଫେରୁଥିଲେ। ତାପରେ ସାମ୍ନାସାମ୍ନି ଏ ଗାଡିଟି ପିଟି ଦେଇଛି। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡି ଭିତରେ ଜଣେ ଯୁବକ ଫସି ଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଛି। ହଠାତ୍ ଭାରସାମ୍ୟ ହରାଇଥିଲା, ମାନେ ଟ୍ରକଟି ଭାରସାମ୍ୟ ହରାଇଥିଲା। ଆଉ ସେଇ ସମୟରେ ମାନେ ଯାହା ସୂଚନା ମିଳିଛି କି ଟ୍ରକଟି ବି ମଧ୍ୟ ଦ୍ରୁତ ଗତିରେ ଯାଉଥିଲା, ଫଳରେ ଏହି ଦୁର୍ଘଟଣା ହେଇଛି। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ମାନେ ପ୍ରକାଶ ପାଇଛି, ଯେହେତୁ ମାନେ ପୂର୍ବ ଏ ଅଞ୍ଚଳରେ ପୂର୍ବରୁ ବି ମାନେ ବିଭିନ୍ନ ସମୟରେ ଘଟଣା ଦୁର୍ଘଟଣା ହେଇଛି। ଆଉ ବାରମ୍ବାର ଯେହେତୁ ଏଇ ଅଞ୍ଚଳରେ ଏବେ ମାନେ ରାସ୍ତା ଦେଖିକି ମାନେ
ତେବେ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ କି ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହିଛି କି? କେତେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ସ୍ଥାନୀୟ ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛି ସେଠି। ଯେହେତୁ ଉତ୍ତେଜନା ପ୍ରକାଶ ପାଇଛି ଆଉ ବର୍ତ୍ତମାନ କମ ସଂଖ୍ୟକ ପୋଲିସ ପହଞ୍ଚିଛନ୍ତି, କିନ୍ତୁ ଯାହା ମାନେ ସୂଚନା ଆସିଛି କି ପରବର୍ତ୍ତୀ ସମୟରେ ଉତ୍ତେଜନା ଯେମିତି ଲାଗି ରହିଛି ତାକୁ କେମିତି ନିୟନ୍ତ୍ରଣ କରାଯାଇ ପାରିବ ସେ ଉପରେ ମଧ୍ୟ ସ୍ଥାନୀୟ ପୋଲିସ ପ୍ରଶାସନ ଗୁରୁତ୍ୱ ଦେଇଛି। ତପନ,
ତେବେ ଯେଉଁ ଜାଗାରେ ଦୁର୍ଘଟଣା ଘଟୁଛି ସେ ଜାଗାରେ ଯେହେତୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ତେବେ ସାଇନ୍ ବୋର୍ଡ ବା କିଛି ହମ୍ପସ ନିର୍ମାଣ କରିବା ବା କିଛି ବ୍ୟାରିକେଡ ରଖିବା ସେ ନେଇକି ଲୋକମାନେ କିଛି ଦାବି ଉପସ୍ଥାପନ କରୁଛନ୍ତି କି?
ଦେଖନ୍ତୁ, ଯେହେତୁ ଜାତୀୟ ରାଜପଥ ଏଇଟା, ଜାତୀୟ ରାଜପଥରେ ଯେହେତୁ ମାନେ ଇଏ ସ୍ପିଡ ବ୍ରେକର ଦେବାର ନିୟମ ନଥିବା ଯାହା ଜଣାଯାଇଛି, ସେଥିପାଇଁ ହୁଏତ ସ୍ପିଡ ବ୍ରେକର ଦିଆଯାଇ ନାହିଁ। କିନ୍ତୁ ତଥାପି ଲୋକଙ୍କର ଦାବି ରହିଛି, ଯେହେତୁ ସେ ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଜାତୀୟ ରାଜପଥ ଅଛି, ରାଜପଥ କଡ଼ରେ ଗାଁ ଅଛି, ସେଥିପାଇଁ ନିଶ୍ଚିତ ଭାବରେ ସେମାନଙ୍କର ଦାବି ରହୁଛି କି ସ୍ପିଡ ବ୍ରେକର କେମିତି ଲଗାଯିବ। ଆଉ କେମିତି ଯେମିତି କଳାହାଣ୍ଡି ଆରଟିଓ ପକ୍ଷରୁ ମଧ୍ୟ ବାରମ୍ବାର ସ୍ଥାନେ ସ୍ଥାନେ ଯୋଉଠି ସ୍ପିଡ ବ୍ରେକର ମାନେ ସ୍ପିଡ ଯୋଉ ଗାଡି ମାନେ ଚଲାଉଛନ୍ତି ତାଙ୍କ ପାଇଁ ନଜର ରଖାଯାଉଛି, କିନ୍ତୁ ସେଇ ଉପରେ ନଜର ରଖିବା ପାଇଁ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ବର୍ତ୍ତମାନ ଦାବି କରିଛନ୍ତି।
ତେବେ ବର୍ତ୍ତମାନ ଏଇ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଶବ ଉଠିଲାଣି କି?
ନା, ଦେଖନ୍ତୁ, ପଡି ରହିଛି, ବର୍ତ୍ତମାନ ବି ଶବ ଉଠି ପାରିନି। କିଛି ସମୟ ପୂର୍ବର ଘଟଣା। ଆଉ ଯେ ବର୍ତ୍ତମାନ ଏହି ଚିହ୍ନଟ ହେଇଛନ୍ତି ସେମାନେ ମୃତକ 3 ଜଣ। ଆଉ ହୁଏତ ଯେହେତୁ ବର୍ତ୍ତମାନ ପୋଲିସ ପ୍ରଶାସନ ପହଞ୍ଚି ସାରିଛି, ଆଉ କିଛି ସମୟ ପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଯିବେ ସେଠିକି, ତାପରେ ହିଁ ଶବ ଉଠିବାର ଯାହା ସୂଚନା ଆମକୁ ମିଳିଛି। ତପନ,
ତେବେ 3 ମୃତକ କେଉଁ ଅଞ୍ଚଳର ଆଉଥରେ ଜାଣିବା ପାଇଁ ଚାହିଁବୁ ଅଂଶୁମାନ?
ଦେଖନ୍ତୁ, ଭବାନୀପାଟଣା ପାଖରେ ଗୋଟେ ରାନୀପାଲି ଗାଁ ଅଛି। ସେ 3 ଜଣ ଯୁବକ ଯେମିତି କ୍ରିକେଟ ଖେଳି ଯାଇଥିଲେ, ଗୋଟିଏ ସ୍ଥାନକୁ କ୍ରିକେଟ ମ୍ୟାଚ ଖେଳିବାକୁ ଯାଇଥିଲେ, ସେମାନେ ଘରକୁ ଫେରୁଥିଲେ। ତାଙ୍କ ନାଁ ରହିଛି 3 ଜଣଙ୍କର ନାଁ, ଜଣଙ୍କର ଅଶୋକ ଗୌଡ଼, ଆଉ ଗୋଟେ ନାଁ ଟୁଡୁ ଗୌଡ଼, ଆଉ ଗୋଟେ ଜଣଙ୍କର ନାଁ ହଉଛି ରଘୁ ଗୌଡ଼।
ପାଖାପାଖି କେତେ ହେବ
ବୟସ? ଦେଖନ୍ତୁ, ଯାହା ଅନୁମାନ କରାଯାଉଛି ସେମାନଙ୍କର ବୟସ 25ରୁ 30 ଭିତରେ ହେବ ବୋଲିକି ଯାହା ସୂଚନା ମିଳିଛି, ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଯାହା ସ୍ଥାନୀୟ ଲୋକଙ୍କ ହିସାବରେ ଜଣାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେମିତି କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ପରବର୍ତ୍ତୀ ସମୟରେ ହିଁ ଆମ ସ୍ପଷ୍ଟ ସୂଚନା ମିଳିବ। ତପନ,
ବର୍ତ୍ତମାନ ଯେହେତୁ ଘଟଣାସ୍ଥଳରେ ଉତ୍ତେଜନା ବି ଲାଗି ରହିଛି ଏବଂ ଶବ ବି ଘଟଣାସ୍ଥଳରେ ପଡ଼ି ରହିଛି, ସ୍ଥାନୀୟ ଲୋକମାନେ ବର୍ତ୍ତମାନ ପୋଲିସ ସହିତ ଆଲୋଚନା କରୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ପରିବାର ଲୋକ ପହଞ୍ଚି ନାହାନ୍ତି। ତାଙ୍କର ପରିବାର ଲୋକ ଖବର ଦିଆଯାଇଛି, ହୁଏତ ପରିବାର ଲୋକ ପହଞ୍ଚି ସାରିଲା ପରେ ହିଁ ଯାହା ପରବର୍ତ୍ତୀ ପଦକ୍ଷେପ ନିଆଯିବ। କିନ୍ତୁ ଘଟଣାସ୍ଥଳ ଯେହେତୁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେଠି ଉତ୍ତେଜନା ନିଶ୍ଚିତ ଭାବରେ ପ୍ରକାଶ ପାଇଛି ଆଉ ଗାଡି ଡ୍ରାଇଭର ମଧ୍ୟ ସେଠୁ ଫେରାର ହେଇଯିବା।
ନିଶ୍ଚିତ ଭାବରେ ଅଂଶୁମାନ, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ତ ପ୍ରତିନିଧି ରହିଥିଲେ ଅଂଶୁମାନ, କଳାହାଣ୍ଡିରୁ ଅଧିକ ସୂଚନା ଦେଉଥିଲେ ଯେ ଜାତୀୟ ରାଜପଥ 26ରେ ଭବାନୀପାଟଣା ରାନୀମାଲଠାରେ ଏକ ଦୁର୍ଘଟଣା ଘଟିଛି। 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଲୋକଙ୍କୁ ବୁଝାସୁଝା କରୁଥିବା ସୂଚନା ରହୁଛି।
News Flash presented by Safed Detergent Powder.
More choice, more Safed, more Safed.
News Flash presented by Safed Detergent Powder.
More choice, more Safed, more Safed.
ବିଶ୍ୱକପ୍ ହକି ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ସ୍ପେନ୍ ଟିମ୍। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସ୍ପେନ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପରେ ଖେଳାଳିମାନେ ରାଉରକେଲା ଯିବେ। ଜାନୁଆରୀ 13ରେ ଆୟୋଜକ ଦେଶ ଭାରତ ସହିତ ନିଜର ପ୍ରଥମ ମ୍ୟାଚ୍ ଖେଳିବ ସ୍ପେନ୍। ଆସନ୍ତାକାଲି କମିଶନରେଟ୍ ପୋଲିସ ପାଳିବ ତାର 15ତମ ପ୍ରତିଷ୍ଠା ଦିବସ। ସେଥିଲାଗି କଟକରେ ଅନୁଷ୍ଠିତ ହୋଇଛି ଏକ ମିନି ମାରାଥନ। ବକ୍ସିବଜାର ପୋଲିସ ଗ୍ରାଉଣ୍ଡରୁ ଆରମ୍ଭ ହୋଇ ଇଣ୍ଡୋର ଷ୍ଟାଡିୟମରେ ଶେଷ ହୋଇଥିଲା ଏହି ମିନି ମାରାଥନ। ମିନି ମାରାଥନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। କାର୍ଯ୍ୟକ୍ରମରେ ବାରବାଟୀ, କଟକ, ବାଙ୍କି, କଟକ ଚୌଦ୍ୱାର ବିଧାୟକ, ମେୟର, ସିଏମ୍ସି କମିଶନରଙ୍କ ସହିତ ପୋଲିସ କମିଶନର ଓ ଡିସିପି ଉପସ୍ଥିତ ଥିଲେ। ମିନି ମାରାଥନରେ ବିଭିନ୍ନ ସାହି ବସ୍ତିର ପିଲାମାନଙ୍କ ସହିତ ଦୌଡ଼ିଥିଲେ ବିଭିନ୍ନ ଥାନାର ଥାନା ଅଧିକାରୀ। ଆମ ପୋଲିସ ଆମ ସୁରକ୍ଷା ବାର୍ତ୍ତା ନେଇ 15 ବର୍ଷ ତଳେ ଆରମ୍ଭ ହୋଇଥିବା କମିଶନରେଟ୍ ପୋଲିସ ବହୁ ଘାତ ପ୍ରତିଘାତ ମଧ୍ୟରେ ଲୋକଙ୍କୁ ଯୋଗାଇଛି ସେବା। କମିଶନରେଟ୍ ପୋଲିସ ପ୍ରତିଷ୍ଠା ଦିବସ ସହିତ I love ହକିର ବାର୍ତ୍ତା ନେଇ କମିଶନରେଟ୍ ପୋଲିସ ସହିତ ଦୌଡ଼ିଥିଲା ପୁରା କଟକ। ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ସତ୍ସଙ୍ଗ ଠାକୁରବାଡ଼ି ପକ୍ଷରୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଉତ୍କଳ ଆଗମନର ଶତବର୍ଷ ପୂର୍ତ୍ତି ମହୋତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଜୟ ଜଗନ୍ନାଥ ଜୟ ଗୁରୁ ସମ୍ବୋଧନରୁ ଉଦ୍ବୋଧନ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ସତ୍ସଙ୍ଗ ସମଗ୍ର ଦେଶରେ ସାମାଜିକ ଏବଂ ସାଂସ୍କୃତିକ ଆନ୍ଦୋଳନରେ ପରିଣତ ହୋଇଛି। ଠାକୁରଙ୍କ ଆଗମନର 100 ବର୍ଷ ପୂର୍ତ୍ତିରେ ଏକ ସୁନ୍ଦର ଓଡ଼ିଶା ଓ ସୁନ୍ଦର ଭାରତବର୍ଷ ଗଠନ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଯୋଗଦେଇ ଗୁରୁଙ୍କର ଭୂମିକା ଓ ଗୀତ ଉପଦେଶ ସମ୍ପର୍କରେ ବୁଝାଇଥିଲେ। ଏ କାର୍ଯ୍ୟକ୍ରମରେ ରାଜ୍ୟ ତଥା ଦେଶ ବିଦେଶରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅନୁଗାମୀମାନେ ଯୋଗ ଦେଇଥିଲେ। 1923 ମସିହା ଜାନୁଆରୀ 2 ତାରିଖରେ ଯୁଗ୍ମ ପୁରୁଷୋତ୍ତମ ଠାକୁର ଅନୁକୂଳ ଚନ୍ଦ୍ର ପୁରୀରେ ପହଞ୍ଚିଥିଲେ। ଏଠାରେ ମାସାଧିକ କାଳ ରହି ସମୁଦ୍ର ସ୍ନାନ ସମେତ ମହାପ୍ରଭୁଙ୍କ ଦର୍ଶନ ସହିତ ଆଧ୍ୟାତ୍ମିକ ବାର୍ତ୍ତା ପ୍ରଚାର କରିଥିଲେ ଓ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ସେହି ସମୟରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ଗ୍ରହଣ କରିଥିଲେ। ବିଶ୍ୱକପ୍ ହକିକୁ ଲୋକାଭିମୁଖୀ କରିବାକୁ ଆରମ୍ଭ ହୋଇଛି ମାରାଥନ। 14 ବର୍ଷରୁ ଉର୍ଦ୍ଧ୍ୱ ସବୁ ବର୍ଗର ପୁରୁଷ ମହିଳା ଏହି ମାରାଥନରେ ସାମିଲ ହୋଇଥିଲେ। ଖୋର୍ଦ୍ଧା ଷ୍ଟାଡିୟମରୁ ବାହାରି ସହରର ସବୁ ଛକ ଦେଇ ଦୀର୍ଘ 5 କିଲୋମିଟର ପର୍ଯ୍ୟନ୍ତ ଚାଲିଥିଲା ଗଣଦୌଡ଼। ବିଜେତାଙ୍କୁ ଟ୍ରଫି ସହିତ 5000 ଟଙ୍କା ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଦର୍ଶକ ଉପସ୍ଥିତ ରହି ମାରାଥନକୁ ଉତ୍ସାହିତ କରିଥିଲେ। ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଏଥିରେ ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏକ ମିନି ମାରାଥନକୁ ପତାକା ଦେଖାଇ ଜିଲ୍ଲାପାଳ ଶୁଭାରମ୍ଭ କରିଥିଲେ। ଏହି ମାରାଥନ ପରମିଟ୍ ପଡ଼ିଆରୁ ବାହାରି ସିନେମା ଛକ, କଲେଜ ରୋଡ, ଗଡ଼ଗଡ଼ିଆ ଛକ, ହୋକମପଡ଼ା ଛକ ଦେଇ ଆଇଟିଆଇ ଛକ ଦେଇ ପୋଲିସ ଲାଇନ୍ ହୋଇ ଷ୍ଟେସନ ଛକ ଦେଇ ପୁନଶ୍ଚ ପରମିଟ୍ ପଡ଼ିଆରେ ପହଞ୍ଚିଥିଲା। ଏଥିରେ ସହରର ବହୁ ସ୍କୁଲ, କଲେଜ, ସ୍ପୋର୍ଟସ ତଥା ସହରବାସୀ ସାମିଲ ହୋଇଥିଲେ। ଉଭୟ ପୁରୁଷ ଓ ମହିଳା ବିଭାଗର ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଥିଲା ପ୍ରତିଯୋଗୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବିଶ୍ୱକପ୍ ହକି ପାଇଁ ମାରାଥନ। ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କଠାରୁ ଆରମ୍ଭ ହୋଇଥିଲା ମାରାଥନ। ମାରାଥନର ଶୁଭାରମ୍ଭ କରିଥିଲେ ବ୍ରହ୍ମପୁର ସାଂସଦ, ବିଧାୟକ, mayor, BMC commissioner. Marathon engineering school ଛକରେ ଶେଷ ହୋଇଥିଲା। ଏହି ମାରାଥନରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଲିଜା ମହାରଣା। ପ୍ରତ୍ୟେକ ଓଡ଼ିଆ ହକିର ପ୍ରଚାର ପ୍ରସାର ଦିଗରେ କିଭଳି ଭାବରେ ସାମିଲ ହେବେ ସେ ନେଇ ଏଭଳି ମାରାଥନ ଆୟୋଜନ କରାଯାଇଥିଲା। ମାରାଥନରେ ସହରର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ସାମିଲ ହେବା ସହିତ ଦୌଡ଼ିଥିଲେ। ଏହା ସହିତ ସହରର ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ବିଭିନ୍ନ ଅନୁଷ୍ଠାନ କର୍ମକର୍ତ୍ତା ମାରାଥନରେ ସାମିଲ ହୋଇଥିଲେ। ହକିକୁ ନେଇ ଆସନ୍ତା 10 ତାରିଖରେ ସାଇକେଲ ରାଲି ସହିତ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସହରରେ ସିଲ୍ ସିଟି ଫେଷ୍ଟ ମଧ୍ୟ ଆୟୋଜନ କରାଯାଉଛି। ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ସର୍ବନିମ୍ନ ରାତିର ତାପମାତ୍ରା 2 ଡିଗ୍ରୀରେ ପହଞ୍ଚିଛି। ସେହିପରି ସୁନ୍ଦରଗଡ଼ କିରେଇରେ 4.4, କନ୍ଧମାଳ ଜିଉଦେଗିରେ 4.6, ଫୁଲବାଣୀରେ 5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ କଟକରେ 11.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟକୁ ଥଣ୍ଡା ଏବଂ ଶୁଷ୍କ ପବନ ପ୍ରବେଶ କରୁଥିବାରୁ କିଛି ଜିଲ୍ଲାରେ ଶୀତ ଲହରୀ ଜାରି ରହିଛି। ଆଗାମୀ 5 ଦିନ ଏଭଳି ସ୍ଥିତି ଜାରି ରହିବ। ଅନ୍ୟ ସ୍ଥାନରେ ମଧ୍ୟ ତାପମାତ୍ରା ବେଶ୍ ହ୍ରାସ ପାଇବା ସହିତ ଶୀତ ଅଧିକ ଅନୁଭୂତ ହେବ। ଯଦିଓ ଶୀତ ସହନୀୟ, କିନ୍ତୁ ବୃଦ୍ଧ ଏବଂ ଶିଶୁଙ୍କୁ ଅଧିକ ଯତ୍ନବାନ ହେବାକୁ ପରାମର୍ଶ ରହିଛି। କନ୍ଧମାଳ ଜିଲ୍ଲାରେ ପ୍ରଥମ ତୁଷାରପାତ ହୋଇଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ତୁଷାରପାତ ହୋଇଛି। ପ୍ରତିବର୍ଷ ଡିସେମ୍ବର ମାସରେ ତୁଷାରପାତ ହେଉଥିବା ବେଳେ ଚଳିତ ବର୍ଷ ବିଳମ୍ବରେ ବରଫପାତ ହୋଇଛି। ତୁଷାରପାତ ହେବା ଫଳରେ ପର୍ଯ୍ୟଟକଙ୍କର ଖୁସି କହିଲେ ନ ସରେ। ଅଞ୍ଚଳବାସୀ ବି ଖୁସି ହୋଇଛନ୍ତି। ଗତ 2 ଦିନ ହେଲା ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଶୁକ୍ରବାର ଦିନ 12 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିବା ବେଳେ ଶନିବାର ଦିନ 8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିଲା। ଆଜି 7 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ତୁଷାରପାତ ହୋଇଛି। ଦାରିଙ୍ଗବାଡ଼ି, ସିମନବାଡ଼ି, ପିଲେହିକୁରି, କୁତୁବାଡ଼ି ସମେତ ଅନେକ ଆଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ହୋଇଛି। ତୁଷାରପାତ ବଢ଼ିବା ଫଳରେ ଦାରିଙ୍ଗବାଡ଼ିରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଦିନ ତମାମ ଥଣ୍ଡା ପବନ ବହୁଛି। ହାତ ଗୋଡ଼ କାଲୁଆ ହୋଇଯାଉଛି। ଗାଡ଼ି ଚଳେଇ ଯାଇ ହେଉନଥିବା ମଧ୍ୟ ଲୋକମାନେ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣେଇର କୋଇଡ଼ା ଏବଂ ହେମଗିରି ଅଞ୍ଚଳରେ ଦିନକୁ ଦିନ ତାପମାତ୍ରା କମିବାରେ ଲାଗିଛି। ଗତକାଲି ତାପମାତ୍ରା 7 ଡିଗ୍ରୀ ତଳକୁ ଖସି ଯାଇଥିବା ବେଳେ ଆଜି 4 ଡିଗ୍ରୀକୁ ଖସି ଆସିଛି। ଚଳିତ ବର୍ଷ ବିଳମ୍ବରେ ଶୀତ ଆରମ୍ଭ ହୋଇଥିବା ବେଳେ ହଠାତ୍ ପାରଦ କମିବା ଯୋଗୁଁ ଶୀତର ପ୍ରକୋପ ବଢ଼ିଯାଇଛି। ଝାଟିମାଟି ଘରେ ଜୀବନ ବିତାଉଥିବା ପରିବାର ରାତି ସାରା ନିଆଁ ଲଗାଇ ଶୋଉଥିବା ବେଳେ କିଛି ଛକମାନଙ୍କରେ ନିଆଁ ଜାଳି ବସି ରହୁଥିବା ଦେଖିବାକୁ ମିଳୁଛି। ସକାଳୁ ଚା ଦୋକାନରେ ଶୀତୁଆ ସକାଳରେ ଖଟି ବେଶ୍ ଜମୁଛି। ସୂର୍ଯ୍ୟକିରଣ ପଡ଼ିବା ସ୍ଥାନରେ ଲୋକଙ୍କର ଖଟି ଅଧିକ ଦେଖିବାକୁ ମିଳୁଛି। ସକାଳୁ କାକର ପାଣିକୁ ହାତରେ ସ୍ପର୍ଶ କରିବାକୁ ଡର ଲାଗୁଛି। ସତେ ଯେମିତି ପାଣି ବରଫ ପାଲଟି ଯାଇଛି। ଗ୍ରାମାଞ୍ଚଳର ଲୋକ ସନ୍ଧ୍ୟା ହୋଇଗଲେ ଘରୁ ବାହାରି ପାରୁନାହାନ୍ତି। ସନ୍ଧ୍ୟା ପରେ ଘରୁ ପଦାକୁ ବାହାରିବା କଷ୍ଟ ହୋଇପଡ଼ୁଛି। ଥଣ୍ଡା ବଢ଼ିବା ସହିତ ହେମଗିରି କୋଇଡ଼ା ଅଞ୍ଚଳର ଘର ଉପର ଓ ପଡ଼ିଆରେ ଧଳା ଚାଦର ପରି ତୁଷାରପାତ ହୋଇଛି। ରାଜଧାନୀ ଦିଲ୍ଲୀରେ ଶୀତ ଲହରୀ ଜାରି ରହିଛି। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 2.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଲଗାତାର ଥଣ୍ଡା ସହର ଭାବରେ ରହିଆସିଥିବା ଦିଲ୍ଲୀରେ ଏବେ 5 ଡିଗ୍ରୀ ତଳକୁ ରହୁଛି ତାପମାତ୍ରା। ଚଳିତ ଶୀତ ସିଜିନରେ ବର୍ତ୍ତମାନ ସୁଦ୍ଧା ତାପମାତ୍ରା ଅତି ନିମ୍ନ ସ୍ତରରେ ପହଞ୍ଚିଛି। ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ସକାଳ ବେଳା ରାସ୍ତାଘାଟ ଅନ୍ଧାର ହୋଇଯାଉଛି। ପ୍ରାୟ 50 ମିଟର ଯାଏଁ କିଛି ଦିଶୁନି। ପ୍ରବଳ କୁହୁଡ଼ି ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକେ ଚା ଦୋକାନମାନଙ୍କରେ ଭିଡ଼ ଲଗାଉଛନ୍ତି।
ଶୀତ ଯୋଗୁଁ ବ୍ୟାୟାମ ପାଇଁ ବିଭିନ୍ନ ପାର୍କ ଏବଂ ଇଣ୍ଡୋର ହଲ୍ରେ ଲୋକ ଏକତ୍ରିତ ହେଉଥିବା ଦେଖାଯାଉଛି। କେବଳ ଦିଲ୍ଲୀ ନୁହେଁ, ଉତ୍ତରାଖଣ୍ଡ, ହରିୟାଣା, ଉତ୍ତରପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜରାଟ ଏବଂ ଜାମ୍ମୁ କାଶ୍ମୀରରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଆସନ୍ତା 24 ଘଣ୍ଟାରେ ପଞ୍ଜାବ, ହରିୟାଣା, ପଶ୍ଚିମ ୟୁପି, ରାଜସ୍ଥାନ ଓ ଦିଲ୍ଲୀ ପାଇଁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭଦ୍ରକ ଚାନ୍ଦବାଲି ବ୍ଲକ ସାଳନ୍ଦୀ ନଦୀ ଶୀତଳପୁର ଗାଁ ନିକଟରେ ନଦୀକୁ ଧସିଲା 50 ଫୁଟରୁ ଅଧିକ ନଦୀବନ୍ଧ। ଫଳରେ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଯାଜପୁର ଜଳସମ୍ପଦ ଅଧୀନରେ ଏ ନଦୀବନ୍ଧରେ ଏବେ ପଥର ପ୍ୟାକିଂ କାମ ଚାଲିଛି। ଗତକାଲି ରାତିରେ ନଦୀବନ୍ଧ ଧସିଯାଇଛି। ନିମ୍ନମାନର କାମ ଯୋଗୁଁ ଏମିତି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନଦୀ ଗାଁ ଆଡ଼କୁ ମାଡ଼ି ଆସୁଥିବା ବେଳେ ଏବେ ନଦୀବନ୍ଧ ଧସିଯିବା ଫଳରେ ଲୋକେ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲା ସଦର ଥାନା 49 ନମ୍ବର ଜାତୀୟ ରାଜପଥ ଅଞ୍ଜର ନିକଟରେ କଣ୍ଟେନରକୁ ପିଟିଲା ଯାତ୍ରୀବାହୀ ବସ୍। ଏଥିରେ 3 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତି ପ୍ରାୟ 2ଟା ସମୟରେ ଏହି ବସ୍ଟି ଅଞ୍ଜର ନିକଟରେ ଠିଆ ହୋଇଥିବା ବେଳେ କଣ୍ଟେନରକୁ ଧକ୍କା ଦେଇଥିଲା। ଫଳରେ 3 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଥାନାକୁ ଗଲେ ଦେବଗଡ଼ ରାଣୀ। ବିଶ୍ୱକପ୍ ହକି ଟ୍ରଫି ଦେବଗଡ଼ ରାଜପ୍ରସାଦକୁ ନିଆଯିବା ଘଟଣାରେ ରାଣୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି ନିଜେ ରାଣୀ ଅରୁନ୍ଧତୀ କୁମାରୀ ଦେବୀ। ଏନେଇ ଏଫଆଇଆର୍ ନକଲ ନିଜ ଫେସବୁକ୍ ପେଜ୍ରେ ମଧ୍ୟ ପୋଷ୍ଟ କରିଛନ୍ତି ରାଣୀଙ୍କର ସ୍ୱାମୀ ତଥା ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ। ଏଫଆଇଆର୍ରେ ରାଣୀ ଅରୁନ୍ଧତୀ ଉଲ୍ଲେଖ କରିଛନ୍ତି ଯେ ହକି ବିଶ୍ୱକପ୍ ଟ୍ରଫି ସ୍ୱାଗତ ସଭାକୁ ଭଣ୍ଡୁର କରିବା ପାଇଁ ଟିଲୁ ଗଣ୍ଡଗୋଳ କରିଥିଲେ। ମହାରାଣୀଙ୍କ ସହିତ ରହିଥିବା ଅନ୍ୟ ମହିଳାମାନଙ୍କର ଜାତିକୁ ନେଇ ଖରାପ କଥା କହିଥିଲେ। ଧର୍ମପତ୍ନୀଙ୍କ ସହିତ ଘଟିଥିବା ଏଭଳି ଅଭାବନୀୟ ଘଟଣା ସମ୍ପର୍କରେ ସାଂସଦ, ମୁଖ୍ୟମନ୍ତ୍ରୀ, 5ଟି ସଚିବ ଏବଂ ଦେବଗଡ଼ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମ୍ବଲପୁର ସାଂସଦ ପୂର୍ବରୁ ଦେବଗଡ଼ର ବିଧାୟକ ଥିଲେ ନୀତେଶ ଗଙ୍ଗଦେବ। ଏବେ ବିଜେପିରୁ ସୁବାସ ପାଣିଗ୍ରାହୀ ବିଧାୟକ ଅଛନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ଖୁସି ଖବର। 3 ବର୍ଷରେ ପ୍ରଥମ ଥର ପାଇଁ 8% ଟପିଲା ବ୍ୟାଙ୍କ ଏଫ୍ଡି ସୁଧହାର। ଯଦି କୌଣସି ବରିଷ୍ଠ ନାଗରିକ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରନ୍ତି, ତେବେ ତାଙ୍କୁ ମିଳିବ 8%ରୁ ଅଧିକ ସୁଧ। ସେଭଳି ଆକ୍ସିସ୍ ବ୍ୟାଙ୍କ ମାର୍ଚ୍ଚ 2021ରେ 5.9% ସୁଧହାର ରଖିଥିବା ବେଳେ ଏହା ଏବେ 7.75%କୁ ବୃଦ୍ଧି ପାଇଛି। ଅନେକ ଘରୋଇ ବ୍ୟାଙ୍କ ଏହାକୁ 8%କୁ ବୃଦ୍ଧି କରିଛନ୍ତି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭଳି ଆଉ କିଛି ବ୍ୟାଙ୍କ 80 କିମ୍ବା ତାଠାରୁ ବୟସ୍କ ଲୋକଙ୍କୁ ଅଧିକ ସୁଧହାର ପ୍ରଦାନ କରିଥାନ୍ତି। ଯେଉଁ ବରିଷ୍ଠ ନାଗରିକମାନେ ବ୍ୟାଙ୍କ ଖାତାରେ ଜମାରାଶି ରଖିବେ, ସେମାନଙ୍କୁ ଏବେ ଏଫ୍ଡିରେ 8%ରୁ ଅଧିକ ସୁଧହାର ମିଳିବ। କରୋନା କାଳରେ କେନ୍ଦ୍ରୀୟ ବ୍ୟାଙ୍କ ରେପୋ ହାର ହ୍ରାସ କରିଥିବା ବେଳେ ଜମା ହାର 5.5%କୁ ଖସି ଆସିଥିଲା। କିଛି ମାସ ମଧ୍ୟରେ ଆରବିଆଇ ଦ୍ୱାରା ଅନେକ ରେପୋ ରେଟ୍ ବୃଦ୍ଧି ସହିତ ପ୍ରାୟ 3 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ବ୍ୟାଙ୍କ ଏଫ୍ଡି ହାର 8% ଅତିକ୍ରମ କରିଛି। ଆକାଶରୁ ଖସି ପଡ଼ିବ ଉପଗ୍ରହ। ଆଜି ସନ୍ଧ୍ୟାରେ ଏକ ବିଶାଳ ସାଟେଲାଇଟ୍ ପୃଥିବୀ ଉପରେ ଖସି ପଡ଼ିବ। ଏହାର ଓଜନ 5400 ପାଉଣ୍ଡ ବା 2450 କିଲୋଗ୍ରାମ। ଏ ସାଟେଲାଇଟ୍ଟି ପ୍ରାୟ ସନ୍ଧ୍ୟା 6ଟା 40ରେ ପୃଥିବୀ ଉପରେ ଖସିବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଏଥିରେ କିଛି ସମୟ ଏପଟ ସେପଟ ହୋଇଯାଇପାରେ।